ବାସ୍, ମୋତେ କେବଳ ଏତିକି ଜାଣିବାର ଅଛି ଯେ ଆକୁ କିଏ ପଠେଇଛି। ଏ ମଲ୍ଲିକ କିଏ ଆଉ ତା ପୁରା ନାଁ କ'ଣ, ଆଉ ଏ ଦି ଭଉଣୀଙ୍କ ସାଙ୍ଗରେ ତାର କି ଶତ୍ରୁତା ଅଛି?
ମୁଁ କହୁଛି ଜିଜୁ, ଭବାନୀ ଦେବୀଙ୍କର ସେକ୍ରେଟାରୀ ହେଲା ମଲ୍ଲିକ। ତାଙ୍କୁ ଛାଡ଼ିକି କିଏ ଆଉ ଏମିତି କାମ କରିପାରିବ? ଇଏ ସବୁ ପଛରେ ଭବାନୀ ଦେବୀଙ୍କର ହିଁ ହାତ ଅଛି।
ଭବାନୀ ଦେବୀ କାହିଁକି ଏମିତି କରୁଛନ୍ତି ଏ କଥା ମୁଁ ଜାଣିନି। ଆମକୁ ଯାହା କୁହାହେଇଥିଲା ଆମେ ସେଇଆ ହିଁ କରିଛୁ।
ତ୍ରିନାଲି ଆଉ ତାଙ୍କ ଭଉଣୀକୁ ହଇରାଣ କରିବା ପଛରେ ବାରମ୍ବାର ମାଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ମା ଏମିତି କାହିଁକି କରିବେ? ହେଲେ ତମେ ଏତେ ସିଓର ହେଇକି କେମିତି କହିପାରୁଛ କ୍ରିଷିକା? ମାନେ ଭବାନୀ ଦେବୀଙ୍କର ତମମାନଙ୍କ ସାଙ୍ଗରେ କି ଶତ୍ରୁତା?
କ୍ରିଷିକା ଯଦି ତେଜକୁ ସବୁ ସତ କଥା କହିଦେବ, ତେଜ ରାଗରେ ଯାଇ ମଲ୍ଲିକ ବାବୁଙ୍କ ସହ ଝଗଡ଼ା କରିଦେବେ, ତାପରେ ହୁଏତ ତାଙ୍କ ଚାକିରି ଚାଲିଯିବ। ନା ନା, ମୁଁ ସେମିତି ହେବାକୁ ଦେବିନି।
ସତ କଥା ହେଲେ ମୋର
ସେ କଥା କ'ଣ କି ତାଙ୍କ ଆଉ ମୋ ଭିତରେ ଟିକେ ପାଟିତୁଣ୍ଡ ହେଇଯାଇଥିଲା। ଭବାନୀ ଦେବୀ ଆମ କଲୋନୀରେ ଯେଉଁ ହୋଟେଲ ବନେଉଥିଲେ, ସେଇ ହୋଟେଲ ବନେଇବା ପାଇଁ ମୁଁ ବିରୋଧ କଲି ଆଉ ଆମ କଲୋନୀର ସବୁ ଲୋକମାନଙ୍କୁ ନେଇକି ମୁଁ ତାଙ୍କ ଅଫିସକୁ ଯାଇଥିଲି। ବାସ୍ ଏତିକି ହିଁ କଥା ହେଇଛି। ଆଉ ମୋତେ ଲାଗୁନି ଯେ ଏଇ ଛୋଟ କଥା ପାଇଁ ଭବାନୀ ଦେବୀ ଏମିତି କରିଥିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।